ଚାଲନ୍ତୁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟି ହ୍ୱାଟ୍ସଆପ୍ ରିଲେଟେଡ଼୍। ହଁ ଆଜ୍ଞା, ତା ପୂର୍ବରୁ ମୁଁ କିଛି କ୍ଷମା ପ୍ରାର୍ଥନା କରିବି, କାରଣ କିଛି ଦିନ ହେଲା ଭିଡ଼ିଓ ଚ୍ୟାନେଲରେ ଆପଣ ପାଇପାରୁନଥିଲେ। କିଛି ଲାଟେଷ୍ଟ ଭିଡ଼ିଓ ଆପଣଙ୍କର ରିଲେଟେଡ଼୍, ନ୍ୟୁଜ୍ ରିଲେଟେଡ଼୍ କି ମୋବାଇଲ ରିଲେଟେଡ଼୍ ଭିଡ଼ିଓ ମୁଁ ଛାଡ଼ି ପାରୁନଥିଲି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ବହୁତ ଦୁଃଖିତ, କିନ୍ତୁ ଆଉ ତାହା ଘଟିବନି। ପୁଣି ଆପଣଙ୍କର ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଆପଣ ପାଇପାରିବେ ଆପଣଙ୍କର ପ୍ରିୟ ଟେକ୍ ରିଲେଟେଡ଼୍ ଭିଡ଼ିଓ। ହଁ ଆଜ୍ଞା, ନମସ୍କାର, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ ସାଇଟ୍କୁ। ହ୍ୱାଟ୍ସଆପ୍, ହଁ ଆଜ୍ଞା, ହ୍ୱାଟ୍ସଆପ୍ ଏମିତି ଏକ ଚାଟ୍ ପ୍ଲାଟଫର୍ମ ଯାହା ସମସ୍ତେ ୟୁଜ୍ କରୁଛନ୍ତି ତାଙ୍କ ନିଜ ନିଜ ଲାଇଫଷ୍ଟାଇଲରେ। ତ ସେଥିପାଇଁ ଆପଣଙ୍କର ନ୍ୟୁ ଫିଚର୍ସ ତିନୋଟି ଆସିଛି ଆପଣଙ୍କର ଅପଡ଼େଟ୍ ପରେ ତାହା ଆସିଯାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଆପଣଙ୍କର ଯେଉଁ ପୁରୁଣା ଓଲ୍ଡ ଭର୍ସନ୍ ଥିବ ତ ତାହା ଯାଇକି ଆପଣ ପ୍ଲେ ଷ୍ଟୋରରେ ନିଶ୍ଚିନ୍ତ ଭାବରେ ଅପଡ଼େଟ୍ କରିନିଅନ୍ତୁ। ତାପରେ ଯେଉଁ ତିନୋଟି ଫିଚର୍ସ ଯାହା ମୁଁ ଆଜି ଦେଖେଇବି, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ, ବହୁତ ହେଲ୍ପ କରିବ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବାରେ। ତ ତେଣୁ ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓଟି ଶୀଘ୍ର ଶୀଘ୍ର ଯାଇକି ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ତା ପୂର୍ବରୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ ଡେରି ନ କରିକି ଆଗକୁ ବଢ଼ିବା।
ଚାଲନ୍ତୁ ଆଜି ପୁରା ସିଧାସଳଖ ହ୍ୱାଟ୍ସଆପ୍ ଭିତରକୁ ପଶିଯିବା। ହ୍ୱାଟ୍ସଆପ୍ ଭିତରେ କ'ଣ କ'ଣ ଅଛି ଆପଣଙ୍କର ନ୍ୟୁ ଫିଚର୍ସ ଦେଖିବା। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ହ୍ୱାଟ୍ସଆପ୍ ରହିଲା ଆପଣଙ୍କର ମୋବାଇଲରେ, ଯେଉଁ ହ୍ୱାଟ୍ସଆପ୍ ପୁରୁଣା ଆପ୍ଟି ରହିଲା ତାହା ପ୍ରଥମେ ଆପଣ ଅପଡ଼େଟ୍ କରିନିଅନ୍ତୁ। ତାହା ଯାଇକି ଗୁଗଲ୍ ପ୍ଲେ ଷ୍ଟୋରରେ ଅପଡ଼େଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନ୍ୟୁ ଫିଚର୍ସର ମଜା ଉଠାଇ ପାରିବେ। ତ ଆପଣ ଜାଣିଥିବେ ଫାଷ୍ଟ ଫିଚର୍ସ ଆପଣ ନିହାତି ଭାବରେ ଜାଣିଥିବେ, କିଛି ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହେଇଥିଲା ହ୍ୱାଟ୍ସଆପ୍ ତା'ର ନ୍ୟୁ ଫିଚର୍ସ ଆଭେଲେବୁଲ୍ କରିବ, ଯାହା ରହିଲା ହ୍ୱାଟ୍ସଆପ୍ ଡିସାପିୟରିଂ। ତାହା କେମିତି କ'ଣ ଆକ୍ଟିଭେଟ୍ କରିବେ, କ'ଣ କେମିତି ତାହା ଆସିଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆକ୍ଟିଭେଟ୍ କରିବେ। ମନେକର ଏଇଟା ଆମର କଣ୍ଟାକ୍ଟ ଲିଷ୍ଟ, ଏଥିରେ କିଛି କଣ୍ଟାକ୍ଟ ଲିଷ୍ଟ ଅଛି। ଏଇ ପିଲାଟିର ଯିଏ ରହିଲା ମୋର ୟୁଜର୍, ୟାଙ୍କର ଯେଉଁ ମେସେଜ୍ ସବୁ ମୁଁ ଡିସାପିୟରିଂରେ ଆକ୍ଟିଭେଟ୍ କରିବି। ତ କେମିତି କ'ଣ ଆକ୍ଟିଭେଟ୍ କରିବି, କ'ଣ କ'ଣ ସବୁ ଡିସାପିୟରିଂରେ ଦ୍ୱାରା କ'ଣ କରିପାରିବେ, ଏଠି ଯେଉଁ ଦେଖିପାରୁଥିବେ ଡିସାପିୟରିଂ ମେସେଜ୍ ଅଛି, ତ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଆପଣଙ୍କର ଆକ୍ଟିଭେଟ୍ ହେଇଗଲା। ଆପଣ ମନେ ରଖନ୍ତୁ, ୟା ପରେ ଆକ୍ଟିଭେଟ୍ ହେଇସାରିଲା ପରେ, ମନେ ପୂର୍ବ ନୁହଁ, ଆକ୍ଟିଭେଟ୍ ହେଇସାରିଲା ପରେ ତାଙ୍କ ପାଖକୁ ତ ଅଲରେଡ଼ି ମେସେଜ୍ ଯାଇସାରିଲାଣି ଯେ ମୁଁ ଡିସାପିୟରିଂ ମୋଡ଼୍ ଆକ୍ଟିଭେଟ୍ କଲି, ଅନ୍ କଲି। ତ ମନେ କରନ୍ତୁ ଆପଣ କିଛି ମେସେଜ୍ କରୁଛନ୍ତି, ହାଏ, ହ୍ୟାଲୋ ହ୍ୟାଲୋ, କିଛି ମେସେଜ୍ କରୁଛନ୍ତି, ତ ଆପଣଙ୍କର ଅଟୋମେଟିକ୍ ୟା ପରଠୁ ଯେତିକି ବି ଆପଣ ମେସେଜ୍ କରିବେ କି ସିଏ ବି ଯାହା ବି ମେସେଜ୍ କରିବେ, ତ ତାହା ଅଟୋମେଟିକ୍ ଆପଣଙ୍କର ଡିଲିଟ୍ ହେଇଯିବ, ତାହା ଡିସାପିୟରିଂ ହେଇଯିବ, ପୁରା ଉଭେଇ ହେଇଯିବ ଆପଣଙ୍କର। ହଁ, ମନେ ରଖନ୍ତୁ, ଯଦି ବି ସେ କିଛି ରଖୁଛନ୍ତି, ସ୍କ୍ରିନସଟ୍ ନେଇଯାଉଛନ୍ତି ତା ପୂର୍ବରୁ ଆପଣଙ୍କର ଇନଫର୍ମେସନ୍, ତ ସେଥିରେ କିଛି କରିହେବନି। ତାହା ଅଲରେଡ଼ି ସେ ତାଙ୍କର ଡାଟାରେ ସେଭ୍ କରିଦେଇଛନ୍ତି, ତାଙ୍କର ଗ୍ୟାଲେରୀରେ ସେଭ୍ ହେଇଯାଇଛି ସ୍କ୍ରିନସଟ୍, ତ ସେଥିରେ ଆପଣଙ୍କର କିଛି କରିହେବନି। ଏଇଟା ଥିଲା ଡିସାପିୟରିଂ ମେସେଜ୍ ବିଷୟରେ। ଚାଲନ୍ତୁ ଯିବା ସେକେଣ୍ଡ ଫିଚର୍ସ ବିଷୟରେ, ଯାହାକି ବହୁତ ବଢ଼ିଆ ଆପଣଙ୍କର ହେଲ୍ପ କରିବ। ଆପଣଙ୍କର ଯେଉଁ ରହିଲା ଗ୍ୟାଲେରୀରେ ଯେତିକି ସବୁ ମାନେ ଯେଉଁଟା ଅନୟୁଜୁଆଲ୍ ଫାଇଲ୍ ସବୁ ରହିଛି, ଯାହା ବି ହ୍ୱାଟ୍ସଆପ୍ରେ ଆସିଛି, ତ ଆପଣଙ୍କର ଷ୍ଟୋରେଜ୍ ସେ ବଢ଼ଉଛି ନା, ତ ସେଥିପାଇଁ ଆପଣ ମ୍ୟାନେଜ୍ ଷ୍ଟୋରେଜ୍ କରିପାରିବେ। ଯାହା ଆପଣଙ୍କର ଏକ୍ସଟର୍ନାଲ୍ କିମ୍ବା ଇଣ୍ଟରନାଲ୍ ଆପଣ ୟୁଜ୍ କରୁଛନ୍ତି ମେମୋରି କାର୍ଡ଼ କିମ୍ବା ଆପଣଙ୍କର ଇଣ୍ଟରନାଲ୍ ଦେଇଛି ଫୋନ୍ରେ, ତ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ସେଥିରେ, ତ ସେଟା ଆପଣଙ୍କର ବହୁତ ହେଲ୍ପ କରିବ ମ୍ୟାନେଜ୍ ଷ୍ଟୋରେଜ୍, ଯାହାଦ୍ୱାରା ଆପଣ କିଛି ଆପଣଙ୍କର ଚାଟ୍ ଲିଷ୍ଟରେ ଡାଇରେକ୍ଟ ପଳାଇବେ। ଡାଇରେକ୍ଟ ଯାଇସାରିଲା ପରେ କିଛି ସାଇଜ୍ ଦେଖିବେ, ସାଇଜ୍ ଦେଉଛି ଆପଣ କେତେ କେତେ ସାଇଜ୍ ମାନଙ୍କର MB ଫେମ୍ବି ରହିଲା କି କିନ୍ତୁ ଅଧିକ ରହୁଛି ଆପଣଙ୍କର, ଯେଉଁଟା ରଖିବା ଅତି ଆବଶ୍ୟକ ଜିନିଷ ସେଇଟା ରଖନ୍ତୁ, ନହେଲେ ଏଠୁ ଡାଇରେକ୍ଟ ସିଲେକ୍ଟ କରିକି ଆପଣ ମଧ୍ୟ ଡିଲିଟ୍ କରିପାରିବେ, ଯାହା ଆପଣଙ୍କୁ ବହୁତ ହେଲ୍ପ କରିବ ମୋବାଇଲର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଇମ୍ପ୍ରୁଭମେଣ୍ଟ କରିବାରେ, ଯାହା ଆପଣଙ୍କର ଫାଷ୍ଟ କରାଇବ ମୋବାଇଲଟିକୁ ଆପଣ ୟୁଜ୍ କରିପାରିବେ ମଧ୍ୟ। ଚାଲନ୍ତୁ ଥାର୍ଡ଼ ସେଟିଂସ୍ ବିଷୟରେ ଦେଖିବା। ଥାର୍ଡ଼ ସେଟିଂରେ ଆପଣଙ୍କର ରହିଲା ବହୁତ ୟୁଜଫୁଲ୍ କରିପାରିବ। ଆପଣ ଜାଣିଥିବେ ଥାର୍ଡ଼ ସେଟିଂ ଆପଣଙ୍କର କିଏ ଡିଷ୍ଟର୍ବ କରୁଛନ୍ତି କି କୌଣସି ଗ୍ରୁପ୍ସ ଆପଣଙ୍କର ଅଛି, ତ
ସେଥିରେ ଆପଣ କ'ଣ କରିବେ? ତ ଚାହୁଁଛନ୍ତି ଆପଣଙ୍କର ଯେଉଁ ମେସେଜ୍ ଆସୁଛି, ଟଙ୍ଗ ଟାଙ୍ଗ ଟିଙ୍ଗ ଟଙ୍ଗ ଯେଉଁ ସବୁ ମେସେଜ୍ ଆସୁଛି, ତ ତାହାକୁ ଆପଣ ମ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏଇଟା ଟ୍ୟାପ୍ କରିସାରିଲା ପରେ ଆପଣ ଏ ଟ୍ୟାପ୍ କରିକି ରଖନ୍ତୁ। ଟ୍ୟାପ୍ କରିସାରିଲା ପରେ ଅପସନ୍ ଆସୁଥିବ ଉପରେ ଦେଖନ୍ତୁ ମ୍ୟୁଟ୍ ଅପସନ୍, ତା ଉପରେ କ୍ଲିକ୍ କରିନିଅନ୍ତୁ। ମ୍ୟୁଟ୍ କରିସାରିଲା ପରେ ଆପଣ ଦେଖୁଥିବେ ଆଗରୁ କ'ଣ ଦେଉଥିଲା, 8 week, 1 week, 1 year ଦେଉଥିଲା। ଏବେ କିନ୍ତୁ ତାହା ଅପସନ୍ ଆସିଛି ଅଲୱେଜ୍। ଆପଣ ଅଲୱେଜ୍ ଆଜୀବନ ଆପଣ କରିପାରିବେ। ଆପଣଙ୍କର ଯେଉଁ ରହିଲା ହ୍ୱାଟ୍ସଆପ୍ର ଚାଟ୍ ଲିଷ୍ଟକୁ ମ୍ୟୁଟ୍ ଆପଣ ଅନଲିମିଟେଡ଼ ଭାବେ ୟୁଜ୍ କରିପାରିବେ। ଯାହା ନୂଆ ଫିଚର୍ସ ଅଛି ଯେ ଆପଣ ୟୁଜ୍ କରିପାରିବେ। ତା ଅଲୱେଜ୍ କରିକି ଓକେ କରିଦିଅନ୍ତୁ, ତାହା ଅଟୋମେଟିକ୍ ଆପଣଙ୍କର ସେଭ୍ ହେଇଯିବ। ଏଇ ତ ଥିଲା ତିନୋଟି ନୂଆ ଅପଡ଼େଟ୍, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆହୁରି କିଛି ନୂଆ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଫିଚର୍ସରେ ନିହାତି ଭାବରେ ନୂଆ ଅପଡ଼େଟ୍ ଆସିବ, ତ ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇବାକୁ ଜମା ଭୁଲିବେନି, କାରଣ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ମୁଁ ସବୁଦିନ ଆଣିକି ପହଞ୍ଚାଇବି। ଆଉ ରହିଲା ମୋର ସୋସିଆଲ୍ ମିଡ଼ିଆ ଲିଙ୍କରେ ଆପଣ ଚାହିଁଲେ ଫଲୋ କରିପାରିବେ ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ଆପଣଙ୍କର ସେଥିରେ କିଛି ଟେକ୍ ରିଲେଟେଡ଼୍ ଆପଣଙ୍କର ପୋଷ୍ଟ ରୁହେ, ଆପଣ ସେଥିରେ ଯାଇକି ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ରହିଲି, ନମସ୍କାର। ପୁଣି ଦେଖାଯିବ ଗୋଟେ ଦମଦାର ଏପିସୋଡ଼ ସହିତ। ଜୟ ଜଗନ୍ନାଥ।